ଜିଲ୍ଲା ସିଂଲା ଥାନା ଅଧୀନସ୍ଥ ବହୁ ପୁରାତନ ସିଂଲା ହାଟରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କଲା ପ୍ରଶାସନ। ସୂଚନା ଅନୁସାରେ, ଦୀର୍ଘ ବର୍ଷ ଧରି ସିଂଲା ସାପ୍ତାହିକ ହାଟ ନିକଟରେ ସ୍ଥାନୀୟ କିଛି ଦୋକାନୀ ସରକାରୀ ଜାଗା, ପଞ୍ଚାୟତ ଜାଗା, ନୟନଯୋଡ଼ି ପୋଖରୀ ହୁଡ଼ାକୁ ଦଖଲ କରି ବଡ଼ ବଡ଼ ସ୍ଥାୟୀ ପକ୍କାଘର ନିର୍ମାଣ କରି ବେଧଡ଼କ ବ୍ୟବସାୟ କରିବା ସହିତ ଅନ୍ୟକୁ ଦୀର୍ଘ ଦିନ ହେବ ଭଡ଼ା ସୂତ୍ରରେ ଦେଇ ମାଲେମାଲ ହେଉଥିଲେ, ଯାହା ପାଇଁ ରାଜ୍ୟ ସରକାର କିମ୍ବା ପଞ୍ଚାୟତ କୌଣସି ରାଜସ୍ୱ ପାଉନଥିବା ବେଳେ ଅଣଓସାରିଆ ରାସ୍ତା ପାଇଁ ଅନେକ ସମୟରେ ଗମନାଗମନ ବାଧାପ୍ରାପ୍ତ ହୋଇ ଟ୍ରାଫିକ୍ ସମସ୍ୟା ଉପୁଜିଛି।
ଆମେ ଆଜ୍ଞା ଏଠି ପେଟ ପାଟଣା ପାଇଁ ଦୋକାନ ବାଡ଼ି କରି ଚଳୁଛୁ। ଜଣେ ଲୋକ ମାନେ ଆକ୍ରୋଶ, ରାଜନୈତିକ ଆକ୍ରୋଶ ରଖି ଆମ ପ୍ରତି ଗୋଟେ କ'ଣ କେସ୍ କରିଛି, ସେ ନେଇକି ସାର୍ ଗୋଟେ ଅନ୍ୟାୟ ଭାବେ ଆମକୁ ଆମର ଭାଙ୍ଗୁଛନ୍ତି। ଆଉ ବହୁତ ଦୋକାନ ଅଛି, କିନ୍ତୁ ମାତ୍ର ଆମର କେତେ ଜଣକୁ ଭାଙ୍ଗୁଛନ୍ତି। ତାଙ୍କ ଦ୍ୱାରା କିଛି ଲାଭ ନାହିଁ, କିନ୍ତୁ ଆମର କ୍ଷତି ବେଶୀ ହେଉଛି। ଆଉ ଆମର ଛୁଆ ପିଲା ଆମେ କ'ଣ କରିବୁ ବର୍ତ୍ତମାନ ସେ କଥା ଭାବୁଛୁ। ଆମେ ତ ଏଇଠି ବେପାର, ଆମେ ବେପାର ବାଣିଜ୍ୟ ଚଳୁଥିଲେ, ବର୍ତ୍ତମାନ ଆମେ ବେକାର ହେଇଯିବୁ। କ'ଣ କରିବୁ, ଆମ ଛୁଆ ପିଲାଙ୍କର ଚଳିବେ, ସେଇ ଚିନ୍ତାରେ ଆମେ ଅଛୁ। ଷଡ଼ଯନ୍ତ୍ର କରି ଆଜ୍ଞା ରାଜନୈତିକ ଆକ୍ରୋଶ ରଖି ଜଣେ ଲୋକ ଆମ ପ୍ରତି ଇଏ କରିଛି, ଆଉ ଅନ୍ୟାୟ ହେଇଛି ଆଜ୍ଞା ଆମ ପ୍ରତି ଏଇଟା।
କିନ୍ତୁ ବଟ୍ ମୋତେ ଏତିକି ମାନେ ଇଏ ଲାଗୁନାହିଁ, କାହିଁକି ନା ଆମର ଦୋକାନ ଯେମିତି ଭାଙ୍ଗିବା କଥା ସେମିତି ଭାଙ୍ଗିକି ଯେଉଁଭଳିଆ 15 ଫୁଟ 20 ଫୁଟ ଯାହାର 9 ଡିସିମିଲ ଜଣେ ମାଡ଼ିକି ରଖିଛି ଜଣକା ନାଁରେ, ସେ 9 ଡିସିମିଲ ସଫା କଲେ ସିନା ସେଠି ଗୋଟେ ଆମେ ଅଙ୍ଗନବାଡ଼ିଟେ କରିବୁ କି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବୁ। ତ ଇଏ ପ୍ରଶାସନ ବର୍ତ୍ତମାନ ତହସିଲଦାରଙ୍କ ସେ ବାବଦରେ ଆମେ ଜଣେଇଲୁ ଯେ ସାର୍, ଆପଣ କେଉଁ ଟାଇପ୍ର ଅର୍ଡ଼ର ନେଇକି ଆସିଥିଲେ, କେଉଁ ଟାଇପ୍ର ଆପଣ ଭାଙ୍ଗୁଛନ୍ତି ନା ସେଟା ଆପଣ ଡବଲ ଭାଙ୍ଗାଯିବ। ମୁଁ ଦେଖନ୍ତୁ, ଆପଣ ହାଇକୋର୍ଟକୁ ଅର୍ଡ଼ରକୁ ଯଦି ଆଭଏଡ଼ କରିବେ ତାହେଲେ ଏଥିରେ ଆମର କିଛି କହିବାର ନାହିଁ। ଯଦି ହାଇକୋର୍ଟ ଉପରେ ଯଦି ଆପଣ ଅଛନ୍ତି, ସେଥିରେ ଆମର କିଛି କହିବାର ନାହିଁ।
ସେହିପରି ହାତ ଗଣତି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ଉପକୃତ ହେଉଥିବା ବେଳେ ଅନ୍ୟମାନେ ପେଟ ପାଟଣା ପାଇଁ ରୋଜଗାର ନ ପାଇ ନିରାଶ ହେଉଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳର ବୟସ୍କ ବ୍ୟକ୍ତି ରଘୁନାଥ ସାହୁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଉଚ୍ଛେଦ ନିର୍ଦ୍ଦେଶ ଦେଇଥିଲେ ବି ତାହା କାର୍ଯ୍ୟକାରୀ ହୋଇପାରିନଥିଲା, ଯାହାକୁ ନେଇ ଅଭିଯୋଗକାରୀ ରଘୁନାଥ ସାହୁ ସିଂଲା ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଆମରଣ ଅନଶନରେ ବସିଥିଲେ। ବସ୍ତା ତହସିଲଦାର ରାଧାରଞ୍ଜନ ଦାସ ଖୁବ୍ ଶୀଘ୍ର ଉଚ୍ଛେଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋର ଅଭିଯୋଗ, 2 ଏକର 88 ଜାଗାକୁ 2-4 ଜଣଙ୍କ କବ୍ଜାରେ ଅଛି, ଯାହାଫଳରେ କି ଆଉ 500 ହଜାର ଲୋକ ଦାନା ପାଉନାହାନ୍ତି। ହାଟ କିସମ ଜାଗାରେ ନୂଆ ନୂଆ ବିଲ୍ଡିଂ କରିଛନ୍ତି। ଗୋଟେ ଯଦି ଘର ଦୋକାନ କରୁଛନ୍ତି, 10ଟା ଭଡ଼ା ନେଉଛନ୍ତି। 2 ମାସ 30,000, ମାସକୁ 3,000 ଭଡ଼ା। ସେଇ ପାଇଁ ବି ଯେ ବେକାର ଲୋକମାନେ ଯେଉଁ ବିଶୃଙ୍ଖଳିତ ଉଶୃଙ୍ଖଳିତ ହେଉଛନ୍ତି ପରିବାର, ସେମାନଙ୍କୁ ଦାନା ଦେବା ପାଇଁ ସାଇଜ କରି କେବିନ ପକେଇ ଦୋକାନ କଲେ 400 500 ପରିବାର ବଞ୍ଚିବା ପାଇଁ ମୁଁ ଏଇ କର୍ମ କରିଛି। ସେ ଅନୁସାରେ ମାନ୍ୟବର ତହସିଲଦାର କିଛି ରଖୁଛନ୍ତି, କିଛି ଭାଙ୍ଗୁଛନ୍ତି, ଯାହାଫଳରେ ମୁଁ ତାଙ୍କୁ ନିବେଦନ କଲି, ଭାଙ୍ଗି ମାନେ ପୁରା ଭାଙ୍ଗନ୍ତୁ। ସେ କହିଲେ ଠିକ ଅଛି, ମୁଁ ଭାଙ୍ଗିଦେମି ସେଗୁଡ଼ା। ଏ କଥା ବି ମଧ୍ୟ ତହସିଲଦାର କହିଛନ୍ତି।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଗୋଟେ ଆଦେଶ ଅଛି, 32,222, ପିଟିସନର ରଘୁନାଥ ସାହୁ ସେ କରିଥିଲେ। ସେଇ ଅର୍ଡ଼ର ବଳରେ ଆମେ ଆଜି 9ଟି ଦୋକାନ ଭାଙ୍ଗିବା ପାଇଁ ଟାର୍ଗେଟ୍ ରଖିଥିଲୁ। କିନ୍ତୁ ସେଥିରୁ ଜଣେ ଅଶ୍ୱିନୀ କୁମାର ଦାସ, ଅଶ୍ୱିନୀ ଦାସ, ସେ ଗୋଟେ ହାଇକୋର୍ଟଙ୍କର ଷ୍ଟେ ଅର୍ଡ଼ର ଆଣିଛନ୍ତି। ତାଙ୍କ ଦୋକାନ ବାଦ ଆଉ ଯେଉଁ 8ଟି ଦୋକାନ ଅଛି, ସେଇ 8ଟି ଦୋକାନକୁ ଆଜି ଏଭିକ୍ସନ୍ କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ ଆମେ ସବ୍ କଲେକ୍ଟରଙ୍କୁ, ଏସଡିଏମ୍କୁ ରିକ୍ୱେଷ୍ଟ କରିଥିଲୁ। ସିଏ ଏସ୍ପି ସାର୍ଙ୍କୁ ଲେଖିକରି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କୁ ଦେଇଛନ୍ତି। ଆଉ ଏନି ଆଉ ଶାନ୍ତି ଶୃଙ୍ଖଳାରେ କାମ ଚାଲିଛି।
ତହସିଲଦାର ରାଧାରଞ୍ଜନ ଦାସ, ସିଂଲା ଥାନା ଅଧିକାରୀ ଭୁବନ ମୋହନ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମ ପର୍ଯ୍ୟାୟ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ଓ ସହାୟତା ପାଇଁ ଆର୍ଆଇ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନଥିବା ବେଳେ ଉଚ୍ଛେଦକାରୀ ଥଇଥାନ କରିବାକୁ ଦାବି କରିଛନ୍ତି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।